ତୋତେ ଯୋଉ ବିକ୍ରମ ପଣ୍ଡାଠୁ ମହାବିକ୍ରମ ପଣ୍ଡା ଥୋଇଦେବେ ରେ ଭଗବାନ, ସେଥିପାଇଁ ତୋତେ ଷ୍ଟପ୍ କରୁଛନ୍ତି। ଏଇ ତାର ଅଗ ଗୋଡ଼ରେ କଣ୍ଟା ବି ବଜେଇ ପାରିବେନି। ମୁଁ ବି ତା ବଡ଼ ଭାଇ ଛିଡ଼ା ହେଇଛି। ଯେତେବେଳେ ଆଗ ମୋଠି ବାଜିବ ଅସ୍ତ୍ର, ତାଠି ବାଜିବ ପଛରେ। ଏବେ ବି କହିଦେଉଛି, ମୁଁ ଜାଣିଛି ତୁ ବହୁତ ଭଲ ପାଉଥିଲୁ ତାକୁ, ବହୁତ ସପୋର୍ଟ କରିଛୁ, ବହୁତ ବି ପଇସା ପତ୍ର ସବୁ ରାନୀର ଯାଇଛି। ତୁ ଭୁଲିଯା। ଭୁଲୁଛି, ହେଲେ ତାକୁ ଟିକେ ଟାଇମ୍ ଲାଗିବ।
କି ରାଣୀ ପଣ୍ଡାଙ୍କ ଜୀବନ ପାଇଁ ବିପଦ ଅଛି?
କିଛି ବିପଦ ନାହିଁ। ଯେତେବେଳେ ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ଆଉ ଜଗନ୍ନାଥ ରହିବନି, କି ବିପଦ?
ନାଇଁ, ସେ ରାଣୀ ଦିଦି ବି କହୁଥିଲେ କି
ନା, କେହି ନେଭର।
ଆମେ ସମସ୍ତେ ଜାଣିଛେ ଭଲ ଲୋକମାନେ ବେଶୀ ଦିନ ତିଷ୍ଠି ପାରନ୍ତି।
ତିଷ୍ଠି ପାରନ୍ତିନି, କିନ୍ତୁ ଶତ୍ରୁ କେହି ତାର କିଛି କରିପାରିବେନି। ମୋ ଆଶୀର୍ବାଦ, ଆପଣମାନଙ୍କର ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ ଅଲଗା କେହି ସିଏ କ'ଣ ହେଇପାରେ? ତାର ଜନ୍ମ ହେଲା ବେଳେ ତାର ଲେଖା ହେଇଥିବ ଜନ୍ମ ଇଏ, ମରଣ ଇଏ, ସେଇ ହିସାବରେ ହେବ। କିନ୍ତୁ କେହି ତାର ଅଗ ଗୋଡ଼ରେ କଣ୍ଟା ବି ବଜେଇ ପାରିବେନି। ମୁଁ ବି ତା ବଡ଼ ଭାଇ ଛିଡ଼ା ହେଇଛି। ଯେତେବେଳେ ଆଗ ମୋଠି ବାଜିବ ଅସ୍ତ୍ର, ତାଠି ବାଜିବ ପଛରେ। ଏବେ ବି କହିଦେଉଛି।
ରାଣୀ ପଣ୍ଡା ଯେତେ ଷ୍ଟ୍ରଙ୍ଗ ଥିଲେ, ଏଇ ଯୋଉ ଗୋଟେ ପର୍ସନାଲ ଲାଇଫରେ ତାଙ୍କର ଗୋଟେ ଧୋକା ଟାଇମ ଆସିଥିଲା, ହୃଦୟ ଭାଙ୍ଗିଲା ପରେ ରାଣୀ ପଣ୍ଡା ଭାଙ୍ଗି ଯାଇଛନ୍ତି ଟିକେ?
ନିଶ୍ଚିନ୍ତ। ନିଶ୍ଚିନ୍ତ। ମୁଁ ତାକୁ ସେ ବିଷୟରେ ବି ପର୍ସନାଲି ବୁଝେଇଛି। ମୁଁ କହିଲି, ରାନୀ ଦେଖ, ତୋର ସେଇଟା ପର୍ସନାଲ ମ୍ୟାଟର। ମୁଁ ଜାଣିଛି ତୁ ବହୁତ ଭଲ ପାଉଥିଲୁ ତାକୁ, ବହୁତ ସପୋର୍ଟ କରିଛୁ, ବହୁତ ବି ପଇସା ପତ୍ର ସବୁ ରାନୀର ଯାଇଛି। ତୁ ଭୁଲିଯା। ଭୁଲୁଛି, ହେଲେ ତାକୁ ଟିକେ ଟାଇମ୍ ଲାଗିବ। ଯେତେବେଳେ ଯିଏ ଯାହାକୁ ଭଲ ପାଇଥାଏ, ଟିକେ ଟାଇମ୍ ଲାଗିବ।
ମାନେ ଏବେ ବି ରାଣୀ ପଣ୍ଡାଙ୍କ ହୃଦୟରେ କଣ ସିଏ ଅଛନ୍ତି?
ନିଶ୍ଚିନ୍ତ। ସିଏ ତ କାହିଁକିନା ଚିଟିଂ କରୁନଥିଲା ରାନୀ ନା, ରାନୀ ହୃଦୟରୁ ଭଲ ପାଇଯାଇଥିଲା। ଆଉ କିଏ ଚିଟିଂ କରୁଥିବ ବୋଲି ସେ ଛାଡ଼ି ଚାଲିଗଲା। ରାନୀ ଟିକେ ଟାଇମ୍ ଲାଗିବ। ସେ ତା ବାଟରେ ବି ଭଗବାନ ତା ପାଇଁ ହୁଏତ ଆଠାରୁ ଆଉ ବଡ଼ ସ୍ୱୟଂବର ବସେଇକି ଭଲ ଗୋଟେ ମହାରାଜାଟା କାହିଁ ରଖିନଥିବେ। ମୁଁ ତାକୁ ଏଇଆ ବୁଝେଇଛି, ଆରେ ଭଗବାନ ଯେତେବେଳେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହେଉଛି ଭଲ ହେଉଛି, ଯାହା ହେବାକୁ ଭଲ ଯାଉଛି। ତୋତେ ଯେଉଁ ବିକ୍ରମ ପଣ୍ଡାଠୁ ମହାବିକ୍ରମ ପଣ୍ଡା ଥୋଇଦେବେ ରେ ଭଗବାନ, ସେଥିପାଇଁ ତୋତେ ଷ୍ଟପ୍ କରୁଛନ୍ତି। ତୁ ଫସିଯିବୁ, ରହିଯା। ମୁଁ ତାକୁ ଏଇଆ ବୁଝେଇଛି, ଦେଖ ତୋର ଆ ପାଇଁ ସ୍ୱୟଂବର ବସିବ। ତୁ କି ବିକ୍ରମ ପଣ୍ଡା, 100 ବିକ୍ରମ ପଣ୍ଡା ଲାଇନ୍ ଲଗେଇବେ।
ସତରେ ଭାଇ, ସ୍ୱୟଂବର ହବା ଦରକାର।
ନିଶ୍ଚିନ୍ତ। ତା ମୁଁ ବା କହିଲି, ତା ହୃଦୟ ଭଳିଆ ଆପଣ କେହି ଏତେ ଜାଣିନଥିବେ। ମୁଁ ପଶିଛି, ମୋ ଘର ସହିତ ଜଡ଼ିତ। ସେ କ'ଣ ହେଇଥାଉ, ଏଇଠି ଖଟିଲେ ଆମେ ଶଳା ଅଧଘଣ୍ଟା ଛିଡ଼ା ହେଇପାରୁନୁ, ନିଦ ଲାଗୁଛି। ସକାଳ ଯାଏ ଖଟିବ, ଲୋକଙ୍କ ଇଏ କରୁଛି। କ'ଣ ତାର ସ୍ୱାର୍ଥ? କ'ଣ ରାଜନୀତିରେ ଛିଡ଼ା ହେବ? ରାଜନୀତିକି ସେ ଘୃଣା କରେ, ମୁଁ ଜାଣିବି। କିଛି ତ ସ୍ୱାର୍ଥ ନାହିଁ।
କିନ୍ତୁ ଏଭଳିଆ ଲୋକ ତ ରାଜନୀତିକି ଆସିବା ଦରକାର ନା।
ଅଲଗା ଲୋକ ବା ଯିଏ 10 ଟଙ୍କା ଦେଉଛି ସେ ଭିଡ଼ିଓ କରିକି ଛାଡ଼ୁଛି, ସିଏ ନୁହଁ। ସେ ରାଜନୀତିକି ଘୃଣା କରେ। ମୁଁ ଏବେ ବି କହିଥିଲି, ତାକୁ ଅଫର୍ ବି ଥିଲା, ସବୁ ଥିଲା, ସିଏ ଚାହେଁନି।
କୋଉ ପାର୍ଟିରୁ ଅଫର ଥିଲା ଭାଇ?
ସବୁ ପାର୍ଟିରୁ ଥିଲା। ମୁଁ ଆଉ ସବୁ ଖୋଲି କହିପାରିବିନି, ସବୁ ପାର୍ଟିରୁ ଥିଲା।
ଓକେ ଭାଇ, ଯେତିକି ଦର୍ଶକ ଭିତରେ ଅଛନ୍ତି ତାଠୁ କାହିଁ କେତେ ଗୁଡ଼ାରେ ବାହାରେ ଅଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ଦର୍ଶକମାନେ ଆସିଛନ୍ତି ଯେହେତୁ ରାନୀକି ଟିକେ ଦେଖିବେ, ଯେହେତୁ ରାନୀ ଟିକେ ଚର୍ଚ୍ଚିତ ଚେହେରା ଆଉ ରାନୀର ହୃଦୟ ଭଲ, ଅଳ୍ପ ବହୁତ ଯେଉଁଠି ହଉ ସବୁଠି ସେ ଦୁଃଖୀ ରଙ୍କିରେ ଛିଡ଼ା ହେଇଛି। ସମସ୍ତେ ଛିଡ଼ା ହେବା, ଯଦି ଆମେ ସମସ୍ତେ ରାନୀ ଭଳିଆ ହେବା, ସିଏ ଯେଉଁଟା ଦେଖାଉଛି ଆମେ ସେଇଭଳିଆ ସମସ୍ତେ ହେଇଗଲେ ଲୋକମାନେ ଆଜି ଦୁଃଖୀ ରଙ୍କି ଭଲ ମନ୍ଦ ଇଏ ବହୁତ ସମସ୍ତଙ୍କର ସହଯୋଗ ହୁଅନ୍ତା।
ଭାଇ, ରାଣୀ ପଣ୍ଡାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଅଭିନୟଟି?
ମସ୍ତ ଲାଗେ। ଆଜି ବହିଟା ବି ବହୁତ ସିରିୟସ୍ ବହି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତା ବହିର ମହତ୍ଵ ବୁଝିପାରିବେ। ରାନୀ ତ ଆଇଟମ୍ ଆଇଟମ୍ କହୁଥିଲେ, ସେ ତ ଗୋଟେ ଆକ୍ଟର। ସକାଳ ପର୍ଯ୍ୟନ୍ତ ଆଜି ଦେଖନ୍ତୁ ଆପଣ, ସବୁ ଲୋକ ଆସନ୍ତିନି ଆଇଟମ୍କୁ ଦେଖିବାକୁ, ଆକ୍ଟିଂ ଦେଖିବାକୁ ଆସନ୍ତି। ଲୋକ ଏଠି କାନ୍ଦିକି ଯାଆନ୍ତି ଯାତ୍ରାରେ, କାରଣ ସେମିତି ଆକ୍ଟିଂ ହେଲେ ମନ।
କେବେ ଭଉଣୀର ଆକ୍ଟିଂ ଦେଖି କାନ୍ଦିଛନ୍ତି?
କାଲି ଆମେ ଆସିବୁ, ମୋ ମିସେସ୍ ଆସିବେ, ମୋ ପୁଅ ଆସିବେ, ଆମେ କାଲି ବସିବୁ। କାଲି ଯେହେତୁ ମୁଁ ସନ୍ଧ୍ୟାବେଳେ ଆଇଲେ ରହିଲେ ଲୋକମାନେ କେମିତି ଖାଇବେ ଶାନ୍ତିରେ। ସେ ମୋତେ ବାରମ୍ବାର କହିଛି, ଭାଇ ମୋ ଲୋକମାନେ ଅସନ୍ତୁଷ୍ଟ ହେବେନି, ଖାଇଯିବେ, ତୁମେ କାଲି ରହିବ, ଆଜି ଦେଖିବନି, ଖାଲି ଏବେ ପଳାଅ ସାଙ୍ଗେ ସାଙ୍ଗେ। ମୁଁ କହିଲି ମୁଁ ଯାଉଛି।
ଆଚ୍ଛା ଭାଇ, କେବେ ମାନେ ଭଉଣୀଙ୍କ ଆକ୍ଟିଂ ଦେଖି ଭାଇ ଆଖିରୁ ଲୁହ ବାହାରିଛି?
ନିଶ୍ଚିତ। ଦେଖୁଥିଲି ମୁଁ ତାର ଗତ ବର୍ଷ ବି ଏଇ ଖଣ୍ଡଗିରି ଆସିଥିଲି, ସେପଟରେ ପଡ଼ିଥିଲା ଆମର ରାନୀ ପଣ୍ଡା ଆଉ ଖଣ୍ଡଗିରି ମନା। ତାପରେ ରସୁଲଗଡ଼ରେ ପଡ଼ିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଏଠି ହେଉଛି ବର୍ତ୍ତମାନ ଆଜି ଖଣ୍ଡଗିରି କ'ଣ ନା ରାଜଧାନୀର ରଜନୀଗନ୍ଧା। ଦେଖିବେ ରାନୀ ସବୁବେଳେ ରାନୀ, ତା ହୃଦୟ
ସତରେ କଣ ରାଜଧାନୀର ରଜନୀଗନ୍ଧା ରାଣୀ ପଣ୍ଡା?
ନିଶ୍ଚିନ୍ତ। ଦେଖନ୍ତୁ କାଲିଠୁ ତାର ବହିର ପିକଅପ୍ଟା କେମିତି ଆରମ୍ଭ ଆପଣ ଦେଖିବେ। ଆଜି କିଛି ଫ୍ଲୋ ନୁହଁ, କାଲିଠୁ।
ଆଚ୍ଛା, କେବଳ ରାଜଧାନୀର ରଜନୀଗନ୍ଧା ନା ଟୋଟାଲ ଓଡ଼ିଶାର ରଜନୀଗନ୍ଧା ସେ?
ନାଇଁ, ଦେଖନ୍ତୁ, ଓଡ଼ିଶାର ରଜନୀଗନ୍ଧା, ରାଜଧାନୀ କ'ଣ, ସିଏ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ। ମୋତେ ବା କହେ, ମୁଁ ତାକୁ ଚିଡ଼େ, ମୁଁ କହିବି ତୁ ଶଳା ଏତେ ଋଣ ହେଇଛୁ, କେମିତି ସ୍ଲୋ କରିଦେ, ସମାଜସେବୀ ହ। ନା ଭାଇ, ମୁଁ ପାରିବିନି, ମୋ ଆଖି ବଡ଼। ସେଠି ଯିଏ ସହଦେବ ନାୟକରେ ଆପଣ ଦେଖିଥିବେ, ମୁଁ ଥିଲି ତା ସାଙ୍ଗରେ, 5000 ଲୋକଙ୍କ ପାଇଁ ଖାଇବା କରିଥିଲା। ତାର ସବୁ ହ୍ୟାଣ୍ଡ ଟେଣ୍ଡ ବୁଝୁଛି, ମୁଁ ନିଜେ ଅଛି। ମୁଁ କହିଲି ବୁଝ, ବଢ଼ିଆ ଅଛି, ଭଗବାନ ତୋ ଉପରେ ଅଛନ୍ତି, ବାସ୍।
ଆମେ ତ ସରିକି ନୁହଁ ପାଦ ତଳକୁ। ଷ୍ଟପ୍ କର।